ଗ୍ରାମୀଣ ଡାକ କର୍ମଚାରୀ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ। କେନ୍ଦ୍ର ତଥା ରାଜ୍ୟ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନର ସୁପାରିଶ ଅନୁଯାୟୀ ଦରମା ହାରରେ ସୁଧାର ଅଣାଯାଇ ପ୍ରାପ୍ୟ ଦିଆଯାଇଥିବା ବେଳେ ଗ୍ରାମୀଣ ଡାକ କର୍ମଚାରୀଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରାଯାଇନଥିବା ଯୋଗୁଁ ଗ୍ରାମୀଣ ଡାକ କର୍ମଚାରୀ ସଂଘ ପକ୍ଷରୁ ଟିଟିଲାଗଡ଼ ମୁଖ୍ୟ ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରା ଦିଆଯାଇଛି।
ଏ ପର୍ଯ୍ୟନ୍ତ ଆମର ସପ୍ତମ ବେତନ କମିଶନ ମିଳୁନାହିଁ। ତେଣୁକରି ଆମେ ପ୍ରସ୍ତୁତ ହୋଇଛୁ ସଂଗ୍ରାମ କରିବା ପାଇଁ।
ଏ ପର୍ଯ୍ୟନ୍ତ କିଛି ସରକାରଙ୍କ ଏଗେନଷ୍ଟ ଯାଇନାହିଁ। ବର୍ତ୍ତମାନ ଯିବୁ। କାହିଁକି ଆମେ ଯିବୁ? ଆମେ ସୁପ୍ରିମକୋର୍ଟ ପାଖରେ ଗୋଟେ ପେନସନ୍ ପାଇଁ ଆମେ ଗୋଟେ ପିଟିସନ୍ ଦାଖଲ କରିବୁ। କାହିଁକି ଗୋଟେ MLA, MP 5 ବର୍ଷ ପାଇଁ ଆସିଲେ ସେମାନଙ୍କ ଲାଗି ପେନସନ୍ ରଖାହେଇଛି। ହେଲେ ଆମେ 60 ବର୍ଷ ସରକାରଙ୍କ କାମ କରିବୁ। ବର୍ତ୍ତମାନ ଆମ ଲାଗି ସରକାର କୌଣସି ସୁବିଧା ଏପର୍ଯ୍ୟନ୍ତ ରଖିନି।
ଏଣୁକରି ଆମେ ସରକାରକେ ଦାବି ରଖିଛୁ ଯେ ଯଥାଶୀଘ୍ର ଆମର ଦାବି ପୂରଣ କଲେ ଆମେ ତାଙ୍କଠାରେ ଚିରଉପକୃତ ହେବୁ।
ଏନେଇ ରାମ ବେହେରାଙ୍କ ନେତୃତ୍ୱରେ ସମସ୍ତ 16ଟି ଶାଖାର ଡାକ କର୍ମଚାରୀ ଧାରଣାରେ ଯୋଗ ଦେଇଥିବାରୁ ଡାକ ସେବା ବାଧାପ୍ରାପ୍ତ ହୋଇଛି। ସଂଘର ଅଭିଯୋଗ କ୍ରମେ କେନ୍ଦ୍ର ସରକାରଙ୍କୁ କମଳେଶ ଚନ୍ଦ୍ର କମିଟି ଏକ ବର୍ଷ ପୂର୍ବରୁ ରିପୋର୍ଟ ପ୍ରଦାନ କରିଥିବା ବେଳେ ରିଭ୍ୟୁ କମିଟି ମଧ୍ୟ ରିପୋର୍ଟ ଦାଖଲ କରିସାରିଛନ୍ତି। ତେବେ ସରକାର ଡାକ କର୍ମଚାରୀଙ୍କ ପେଟ ପାଟଣାକୁ ଅଣଦେଖା କରୁଥିବାରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।